ଆମେ ଆସିଛୁ। ମୋ ସାଙ୍ଗରେ ଆମର CLP Ramchandra Kadam ବାବୁ ଉପସ୍ଥିତ ଅଛନ୍ତି, ବିଧାୟକ ମଙ୍ଗୁ ବାବୁ, ବିଧାୟକ ସତ୍ୟଜିତ ବାବୁ ଏବଂ ଆମର ମିଡ଼ିଆ ଚେୟାରମ୍ୟାନ୍ ଅରବିନ୍ଦ ବାବୁ। ଆମ ସାଙ୍ଗରେ ଆମର ମହିଳା କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ଭଉଣୀ, ଆମ ଓଡ଼ିଶାର ଇନଚାର୍ଜ ମହିଳା କଂଗ୍ରେସରେ ଆମର ତୁଲିକା କର୍ମା ଏବଂ ଆମର ପବିତ୍ର ବାବୁ ବିଧାୟକ ଉପସ୍ଥିତ ଅଛନ୍ତି, ନିମାଇ ବାବୁ ପୂର୍ବତନ ବିଧାୟକ ଉପସ୍ଥିତ ଅଛନ୍ତି, ଆମର ପୂର୍ବତନ ବିଧାୟକ ଆମର ବରିଷ୍ଠ ଆଦିବାସୀ ନେତା ଭୁଜବଲ ବାବୁ ଉପସ୍ଥିତ ଅଛନ୍ତି, ପୂର୍ବତନ ଆମର ସଭାପତି ଗୋବିନ୍ଦ ବାବୁ ଉପସ୍ଥିତ ଅଛନ୍ତି, ଆମର ବର୍ତ୍ତମାନ ଯେ ସଭାପତି ଅଛନ୍ତି ଶ୍ରୀନିବାସ ଭାଇ ଅଛନ୍ତି, ଆମର ବରିଷ୍ଠ ନେତା ମୁନା ତ୍ରିପାଠୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଆହୁରି ଆମର ଗଣ୍ୟମାନ୍ୟ ନେତାମାନେ ଏଠି ସବୁ ଉପସ୍ଥିତ ଅଛନ୍ତି, ଭଉଣୀମାନେ ଆମର ଅନେକ ଉପସ୍ଥିତ ଅଛନ୍ତି। ଆଉ ମୋ ପଛରେ ବି ଆମର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଆମେ ସମସ୍ତେ ବସିଛେ ଆପଣଙ୍କର ଆଦିବାସୀ ସଂଘର ଯେ ମହାସଂଘର ଯେ ସଭାପତି ଅଛନ୍ତି ତାଙ୍କ ପାଖରେ ଏବଂ ଆପଣ ଗାଁର ଯେଉଁ ମୁଖିଆ ଅଛନ୍ତି ତାଙ୍କ ପାଖରେ ଆମେ ବସିଛୁ। ଆମେ ଗୋଟେ ପରିସ୍ଥିତିକୁ ୱାଚ୍ କରୁଥିଲୁ, ସବୁ ଘଟଣା ଆମେ ଜାଣିସାରିଥିଲୁ। ଆମର ଜିଲ୍ଲା ସଭାପତି ଜରିଆରେ ଆମେ ସବୁ ଘଟଣା ସଂଗ୍ରହ କରିସାରିଥିଲୁ, ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିକି ମଧ୍ୟ ଆମେ ସବୁ ଘଟଣା ଜାଣିଥିଲୁ ଏବଂ ଆଜି ଆପଣ ପାଖକୁ ଆମେ ଆସିଛୁ। ଆମର ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଯେମିତି ଆମର ସେ ଆଦିବାସୀ ଭାଇ କହୁଥିଲେ 72ରେ ଦୁଇଟା ଝିଅର କଥା କହୁଥିଲେ, ମୁଁ ସେ ତାର ପରେ ପରେ ଆସିଥିଲି, ପଦଯାତ୍ରା କରିଥିଲି। ମାଲକାନଗିରି ମୋଟୁରୁ ଯେଉଁ ପଦଯାତ୍ରା କରିଥିଲୁ ଆମେ ସମସ୍ତେ କଂଗ୍ରେସ ଲୋକ, ଆମେ ଚାଲିକି ଗଲାବେଳେ ଆମେ ସେ ଝିଅ ଘରକୁ ଯାଇଥିଲୁ, ସେ ଝିଅ ଘର ମା ମାନ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ, କିପରି ତାଙ୍କର ହତ୍ୟା କଥା ହେଇଥିଲୁ। ତାପରେ ମୁଁ ଏସ୍ପିଙ୍କୁ ବି କହିଥିଲି, କିନ୍ତୁ ମୁଁ ଆଜି ଶୁଣୁଛି ଆଜି ପର୍ଯ୍ୟନ୍ତ ବି ଦୋଷୀ କେହି ନୁହଁ। କିଏ ଦୋଷୀ ମୁଁ ତାଙ୍କୁ ସେତେବେଳେ କହିଥିଲି, ମୋର ସସ୍ପେକ୍ଟ କରୁଛି କିଏ ଦୋଷୀ। କାହିଁକି ମାଲକାନଗିରି ଜିଲ୍ଲାରେ ଏବଂ ଆଦିବାସୀ ବହୁଳ ଜିଲ୍ଲାରେ ବହୁତ ଆଦିବାସୀ ଝିଅମାନଙ୍କର ପ୍ରତି ଶୋଷଣ ହେଇଛି, ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଉଛି ଏବଂ ଆଦିବାସୀ ହଷ୍ଟେଲମାନଙ୍କରେ ବି ବହୁତ ଦୁଷ୍କର୍ମ ହେଉଛି। କେହି ତାକୁ ସିରିୟସଲି ନେଉନାହାନ୍ତି ବୋଲି ବଢ଼ି ବଢ଼ି ଚାଲିଛି ରାଜ୍ୟବ୍ୟାପୀ। ଏ ସରକାର ଆସିଲା ପରେ ରାଜ୍ୟବ୍ୟାପୀ ବଢ଼ି ବଢ଼ି ଚାଲିଛି, କେହି ତାକୁ ରୋକି ପାରୁନାହାନ୍ତି। ଆମେ ଫାଇଟ୍ କରୁଛୁ ଲଗାତାର ଭାବରେ। ଓଡ଼ିଶାରେ କଂଗ୍ରେସ ପାର୍ଟି ମହିଳାମାନଙ୍କର ପ୍ରତି ମହିଳା ଦୁଷ୍କର୍ମ ହେଉଛି ମାନେ ମ୍ୟାକ୍ସିମମ୍ ଆଦିବାସୀ କିମ୍ବା ଦଳିତ ଗରିବ ମହିଳାମାନେ, ଝିଅମାନେ, ଛୁଆମାନେ, ନାବାଳିକାମାନେ। ଏଇଟା ଗୋଟେ ଜମିଜୁମା କେସ୍ର କଥା, ଏଇଟା ଗୋଟେ ଜମି, ୟାଠୁ ବହୁତ ଲୋମହର୍ଷଣକାରୀ କଥା ଥିଲା ସେ ଝିଅ ଦୁଇଟାର କଥା ଥିଲା। ଆହୁରି ଗୋଟେ ଝିଅ କଥା ବି 12 ଦିନ ତଳେ ହେଇଛି ବୋଲି ସଭାପତି କହୁଥିଲେ। ଗୋଟେ ଝିଅ ଦଶମ ଶ୍ରେଣୀର ଝିଅ ପ୍ରସବ କରିଥିଲା ଆପଣଙ୍କର ଏଇ ଜିଲ୍ଲାରେ, ସ୍କୁଲ ଭିତରେ, ଚିତ୍ରକୁଣ୍ଡାରେ ସ୍କୁଲ ଭିତରେ। ମାନେ ଏସବୁ ଅନେକ କଥା। ଏବେ ତ ଭୁବନେଶ୍ୱର ଟାଉନରେ ଗଣଦୁଷ୍କର୍ମ ହେଇଛି, ପରଦିନ ଦୁଇଟା ଗଣଦୁଷ୍କର୍ମ ହେଇଛି ଭୁବନେଶ୍ୱର ଟାଉନ। ଏଇଟା କେବେ ବନ୍ଦ ହେବ? ଏଥିପାଇଁ ଲୋକଙ୍କର ଜାଗୃତ ହେବାର ଆବଶ୍ୟକତା ଅଛି। ଜନସାଧାରଣ ଜାଗୃତ ହେବେ, ଜାଗୃତ ହେବେ, ପ୍ରତିକ୍ରିୟା ହେବ, ହିଂସା ହେଲେ ପ୍ରତିଧ୍ୱନି ହେବ, ପ୍ରତିହିଂସା ହେବ। କିନ୍ତୁ ପ୍ରତିହିଂସା ଯଦି ନିୟନ୍ତ୍ରିତ ହେବ, ହିଂସା ନ ହେଇକରି ଆମେ ଏବେ ଯେମିତି ଏମିତି ବସିଛୁ, ଏମିତି ଯାଇକରି ଆମେ କଲେକ୍ଟର ପାଖରେ ବସିଦେବା, 2 ଦିନ 3 ଦିନ ରାନ୍ଧିକି ସେଠି ଖାଇବା, ନ୍ୟାୟ ଦରକାର। ସେଇଟାକୁ ଯଦି ସୋସିଆଲ ମିଡ଼ିଆରେ ଚଲେଇବେ, ସେ ଭୁବନେଶ୍ୱର କମ୍ପିବ, ଦିଲ୍ଲୀ କମ୍ପିବ ଏବଂ ବିନା ହିଂସାରେ, ବିନା ହତ୍ୟାରେ, ବିନା ରକ୍ତପାତରେ ନ୍ୟାୟ ମିଳିବ। ଏ ଦେଶକୁ ବିନା ରକ୍ତପାତରେ ନ୍ୟାୟ ଦେଇଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀମାନେ, ଭୁଲିଯିବା କଥା ନୁହଁ। ଲଢ଼େଇ ଆମେ କରିବା। ମୁଁ କେତେ ଲଢ଼ି ଆସିଛି, ଛତିଶଗଡ଼ର ବସ୍ତର ଏରିଆରେ ଯାଇକି ଲଢ଼ିଛି, ଝିଅ ଜାଣିଛି, ଝାଡ଼ଖଣ୍ଡରେ ଯାଇକି ଲଢ଼ିଛି ଆଦିବାସୀମାନଙ୍କ ପାଇଁ, ତେଲେଙ୍ଗାନାରେ ଯାଇକି ଲଢ଼ିଛି ଆଦିବାସୀମାନଙ୍କ ପାଇଁ, ଆନ୍ଧ୍ରରେ ଯାଇକି ଲଢ଼ିଛି ଆଦିବାସୀମାନଙ୍କ ପାଇଁ, ଗୁଜୁରାଟରେ ଯାଇ ଲଢ଼ିଛି ଆଦିବାସୀମାନଙ୍କ ପାଇଁ। ଚାରିଆଡ଼େ ମୁଁ କେବଳ ମୁଁ ଦଳିତ ଲୋକ ହେଇଥିଲେ ବି ମୁଁ ଆଦିବାସୀମାନଙ୍କ ପାଇଁ ଲଢ଼ିଛି। କାରଣ ଆଦିବାସୀ ହେଉଛନ୍ତି ଗାନ୍ଧୀଙ୍କର, ମହାତ୍ମା ଗାନ୍ଧୀଙ୍କର। ଗାନ୍ଧୀ କହିଛନ୍ତି ସମାଜର ଶେଷ ବ୍ୟକ୍ତି ବୋଲେ କିଏ ନା ଆଦିବାସୀ।
ସେ ବ୍ୟକ୍ତିକୁ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସମ୍ମାନ ମିଳିନାହିଁ, ଜୀବିକା ମିଳିନାହିଁ, ସହାୟ ମିଳିନାହିଁ, ସେତେବେଳେ ପର୍ଯ୍ୟନ୍ତ ଏ ଦେଶ କେବେ ଆଗେ ଯାଇପାରିବ ନାହିଁ, ଏ ଦେଶର ଉନ୍ନତି ହେଇପାରିବ ନାହିଁ। ତେଣୁ ଯେତେବେଳେ ଭାରତବର୍ଷର ରାଷ୍ଟ୍ରପିତା ଯିଏ ସ୍ୱାଧୀନ କଲେ ଭାରତବର୍ଷକୁ, ସେ କଥା କହିଛନ୍ତି, ତାଙ୍କ ମାର୍ଗରେ ଚାଲିବା କଥା। ମୁଁ କାହିଁକି ଗାନ୍ଧୀ ପଥେ ଯାତ୍ରା ପଥେ ଓଡ଼ିଶା ନାଁ ଦେଇଥିଲି ପଦଯାତ୍ରାରେ? ଆପଣମାନଙ୍କ ଭିତରୁ ଅଧିକାଂଶ ଯାଇଥିବେ, ଦେଖିଥିବେ ସେ ପଦଯାତ୍ରା। ବ୍ୟାନର ମାନଙ୍କରେ ଲେଖା ହେଇଥିଲା, ପୋଷ୍ଟର ମାନଙ୍କରେ, ଗାନ୍ଧୀ ପଥେ ଓଡ଼ିଶା। ଗାନ୍ଧୀଙ୍କର ପଥ ହିଂସା ନୁହଁ। ହିଂସା ହେଲେ ପୋଲିସ ବି ବାଧ୍ୟ ହେଇକି ଆକ୍ସନ୍ ନେବ। ତ ଗୋଟେ ହିଂସା ହେଲା, ଗୋଟେ ଝିଅକୁ ବୋହୂକୁ ଆମର ହାଣିଦେଲେ, ଯେଉଁମାନେ ହାଣିଲେ ସେମାନେ ଅପରାଧୀ। ଗୋଟେ ହଉ, ଦୁଇଟା ହଉ, ପାଞ୍ଚଟା ହଉ, ଅପରାଧୀ। ପୋଲିସର ଧର୍ମ ଇମିଡିଏଟଲି ସେମାନଙ୍କୁ ଗିରଫ କରିବା କଥା। ଏଠି ପ୍ରଶ୍ନ ହେଉଛି, ଏ ଘଟଣା କେସ୍ରେ ମୁଁ ଯାହା ଶୁଣିଲି, ଦେଖିଲି, ଏଥିରେ ପୋଲିସ ରିପୋର୍ଟ କଲା ପରେ, ଏମାନେ ଯାଇକି ଯେଉଁ ରିପୋର୍ଟ କଲେ 3 ତାରିଖରେ, ତାପରେ ପୋଲିସ ଖୋଜିକି ବାହାର କରିକି ଦୋଷୀକୁ ନେଇକି ଯେଉଁଭଳି ଭାବରେ ଗିରଫ କରିବା କଥା ଏବଂ ଯେଉଁମାନଙ୍କୁ ସସ୍ପେକ୍ଟ କଲେ ଏମାନେ, ଦେଖିଲା ଲୋକମାନେ, ଜାଣିଲା ଲୋକମାନେ, ଗୋଟିଏ ଲୋକ ଦ୍ୱାରା ହେଇଥିବା କାମ ନୁହଁ। ଗୋଟିଏ ଲୋକ ଭଳିଆ ହେଇଥିଲା ହତ୍ୟା, ଏଭଳିଆ ହତ୍ୟା ହେଇଥିବା ଭଳି କେହି ବି ମାନିବେ ନାହିଁ। ଏଇଟା ମୁଁ କହୁଛି। ମାନେ ଅନ୍ୟ ଲୋକ କି ପ୍ରକାର ସହଯୋଗ କରିଥାଇପାରିବେ ତାଙ୍କୁ? ସେ ହତ୍ୟାରେ କି ପ୍ରକାର ଭାବରେ ଅନ୍ୟମାନେ ସାମିଲ ହେଇଛନ୍ତି ଏବଂ ସେମାନେ କିଏ ଆର୍ ସାମିଲ ହେବାର କାରଣ କ'ଣ? କାରଣକୁ ସମସ୍ତେ ଜାଣିବାର ଆବଶ୍ୟକତା ଅଛି, ପୋଲିସ ଜାଣିବାର ଆବଶ୍ୟକତା ଅଛି ଏବଂ କାରଣ ଜାଣିକି ପୋଲିସ ସେମାନଙ୍କୁ ଦଣ୍ଡିତ କରିବାର ଅଛି। ସେ ଯେଉଁ ଦଫାରେ ଦଣ୍ଡିତ ହେଇପାରିବେ, ସେଇ ଦଫାରେ ସେମାନଙ୍କୁ ଦଣ୍ଡିତ କରିବାଟା ହେଲା ପୋଲିସର ଧର୍ମ, ପୋଲିସର କର୍ମ। ଏ କେସ୍ରେ ଥାନା ବାବୁ ବୋଧେ ସସ୍ପେଣ୍ଡ ହେଇଛନ୍ତି। ସସ୍ପେଣ୍ଡ ହେଇଛନ୍ତି ନା? ହଁ, ହେଇନାହାନ୍ତି? ଟ୍ରାନ୍ସଫର କରିଦେଲେ। କାହିଁକି ଟ୍ରାନ୍ସଫର କଲେ? ଯଦି ସେ ଅନ୍ୟାୟ କଲେ, ନ୍ୟାୟ ଦେଇପାରିଲେନି, ସେ ସସ୍ପେଣ୍ଡ ହେବାର ଯୋଗ୍ୟ, ଦଣ୍ଡିତ ହେବାର ଯୋଗ୍ୟ। ପ୍ରଶ୍ନ ଉଠୁଛି, ଆଇନ ଦେବା ବ୍ୟକ୍ତି ହିସାବରେ ତମେ ବସିଛ, ଆଇନ ନ୍ୟାୟ ଦେବ ତମେ। ନ୍ୟାୟ ଯଦି ଦେଇପାରିଲ ନାହିଁ, ସମାଜ ତମ ଉପରେ ଉଙ୍ଗୁଲି ଉଠେଇବ, ସମାଜ ତମ ଉପରେ ପ୍ରଶ୍ନ ଉଠେଇବ, ସରକାର ଉପରେ ପ୍ରଶ୍ନ ଉଠେଇବ ସମାଜ। କାହିଁ ସମାଜକୁ ତମେ, ସରକାରକୁ ତମେ ପ୍ରତିନିଧିତ୍ୱ କରୁଛ ଥାନାରେ ବସିକିରି। ସେଟା ଏସ୍ପି ଉପରେ ବି ଉଠିବ। ଥାନା ବାବୁକୁ କର୍ମ କଲେ ଏସ୍ପି ଉପରେ ଉଠିବ, କଲେକ୍ଟର ଉପରେ ଉଠିବ, ରାଜ୍ୟ ସରକାର ଉପରେ ଉଠିବ। ଏଟା ନ୍ୟାୟତନ୍ତ୍ର, ପ୍ରଜାତନ୍ତ୍ର, ସ୍ୱାଧୀନ ଭାରତବର୍ଷ, ସମ୍ବିଧାନ ଅଛି, ସରକାର ଅଛି। ତେଣୁ ଏସବୁ ଜିନିଷକୁ ବିଚାରଯୋଗ୍ୟ ହେବାର କଥା। ତେଣୁ ଆମେ ଚାହିଁବୁ, କଂଗ୍ରେସ ପାର୍ଟି ଚାହିଁବ, ଏ ଭାଇ ଭଉଣୀଙ୍କୁ ନ୍ୟାୟ ମିଳୁ। ନ୍ୟାୟ ମିଳିବା ପାଇଁ ତାଙ୍କର ମାଆକୁ ଯେଉଁମାନେ ହତ୍ୟା କରିବାରେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଦଣ୍ଡିତ ହେବେ। ଏବଂ ସବୁଠୁ ବଡ଼ କଥା, ଗତ ସରକାର ମଧ୍ୟ ଅନ୍ୟାୟ କରିଛି ଏ ପରିବାର ପ୍ରତି, ଏଇଟା ଆପଣମାନେ କେହି ଦେଖୁନାହାନ୍ତି। ଏବଂ ଏ ସରକାର ମଧ୍ୟ ଅନ୍ୟାୟ କରିଛି। କ'ଣ ପାଇଁ? ପଟା କାହିଁକି ଦେଲେ ନାହିଁ? 2006 ଫରେଷ୍ଟ ରାଇଟ୍ ଆକ୍ଟ କାନୁନ ଆମେ ଆଣିଥିଲୁ, କଂଗ୍ରେସ ସରକାର ଆଣିଥିଲା, ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆଣିଥିଲେ ସେ ଆଇନ ଯେ ଯେଉଁମାନେ ବର୍ଷ ବର୍ଷ ଧରି ଚାଷ କରି ଆସୁଛନ୍ତି, ସେ ଜମିର ପଟା ସେମାନଙ୍କୁ ଦିଆଯିବ। ଅଧିକାଂଶକୁ ଦିଆଗଲା, ଦିଆଯାଇଛି କି ନାହିଁ? କିନ୍ତୁ କିଏ 5 ଏକର କରୁଥିଲା, କାହାକୁ ଏକରେ ଦେଲେ, 2 ଏକର ଦେଲେ, 50 ଡେସିମିଲ ବି ଦେଲେ। ଏପରି ଅନ୍ୟାୟ ସରକାର କରିଛନ୍ତି, ବିଜେଡି ସରକାର ସେ ସମୟରେ ଥିଲାବେଳେ। ଆର୍ ଏବେ ସରକାର ବି କରୁଛନ୍ତି, ପଟା ଦଉନାହାନ୍ତି। ପ୍ରଥମେ ଆପଣମାନେ ଲଢ଼େଇ କରନ୍ତୁ, ପଟା ଦିଅ ୟାଙ୍କ ପରିବାରକୁ। ମହାସଂଘ ସଭାପତି ମହୋଦୟ କହିବି, ଆଦିବାସୀ ନେତାମାନଙ୍କୁ କହିବି, ଆମର ଏମଏଲଏ ମାନଙ୍କୁ କହିବି, ଆଦିବାସୀ ମାନେ ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ପଟା ଦେଇନ, ସେଥିପାଇଁ ଏ କେସ୍ ହେଲା। ଯଦି ପଟା ତା ନାଁରେ ଥାନ୍ତା, ସେ ଲୋକ କହନ୍ତା। ମୂଳ କାରଣକୁ ମୁଁ କହୁଛି, ମୂଳ କାରଣ ହେଉଛି ଯଦି ପଟା ଥାନ୍ତା, ସେ ଲୋକ କହନ୍ତା ନାହିଁ ଏଇଟା ମୋର ଜମି ବୋଲିକିରି। ଅନ୍ୟର ଜମି ଚାଷ କରି ଆସୁଥିବା, ତାର ବାପା ଅଜା ସମୟରୁ ସେ ଚାଷ କରି ଆସୁଛି, ମାନେ ସେ ଜମି ତାର, କାନୁନ କହୁଛି। ପଟା ଦେଲା ନାହିଁ ରାଜ୍ୟ ସରକାର କି ଜିଲ୍ଲା ସରକାର ପଟା ଦେଲା ନାହିଁ। ସେଥିପାଇଁ ଯିଏ ଜମି ଚାଷ କରୁଛି ତାର ଦୋଷ ନୁହଁ, ସରକାରର ଦୋଷ। ତେଣୁ ସରକାରକୁ ଚେତେଇବାର ଅଛି। ସରକାରକୁ ଯଦି ଚେତେଇବାର ଅଛି, ତାହେଲେ କଚେରୀ ପାଖରେ ଯାଇକରି ଏତିକି ଲୋକ ବି ଧାରଣାରେ ବସିବେ, ଆମ ଗାଁର ଏତିକି ଲୋକଙ୍କୁ ପଟ୍ଟା ମିଳିନାହିଁ, ତା ସାଙ୍ଗରେ ଅଧିକାଂଶ ଗାଁ ଲୋକ ଥିବେ ଏବଂ ସବୁ ଗାଁରେ ଏଭଳିଆ ପରିବାର ବାହାରିବ ଯେଉଁମାନଙ୍କୁ ପଟ୍ଟା ଦେବାରେ ସରକାର ଅବହେଳା କରିଛି। କରିছে କି ନାହିଁ? ପଟ୍ଟା ଦେବା ପାଇଁ କେଡ଼େ ବଡ଼ ଆନ୍ଦୋଳନ ଆମେ କରିଥିଲୁ। ନବରଙ୍ଗପୁର ଜିଲ୍ଲାରେ ହେଇଥିଲା, ମୁଁ ଆସିଥିଲି ଏବଂ ସମଗ୍ର କେବିକେ ଅଞ୍ଚଳ ମଧ୍ୟ ବନ୍ଦ କରାଯାଇଥିଲା ଯେଉଁମାନଙ୍କୁ ପଟ୍ଟା ଦେଇନଥିଲେ ସେମାନଙ୍କ ପାଇଁ। ସେତେବେଳେ ମୁଁ ସଭାପତି ନଥିଲି। କିନ୍ତୁ ଏବେ ଆପଣ ଲଢ଼ନ୍ତୁ, ଆପଣଙ୍କ ଲଢ଼େଇ କଂଗ୍ରେସ ଲଢ଼ିବ, ମୁଁ ଲଢ଼ିବି, ଏଠି ଯେଉଁମାନେ ବସିଛନ୍ତି ମୋ ସାଙ୍ଗରେ ସମସ୍ତେ ଲଢ଼ିବେ। ପଟ୍ଟା ସମସ୍ତଙ୍କୁ ମିଳିବ। ଯେତେବେଳେ ମାଲିକାନାତ୍ୱ ପଟ୍ଟା ଖଣ୍ଡେ କାଗଜ ଖଣ୍ଡେ ମିଳିଯିବ, ସେ କାଗଜ ଖଣ୍ଡର ଦମରେ କୌଣସି ଗରିବ ପ୍ରତି କିଏ ଅନ୍ୟାୟ କରିପାରିବ ନାହିଁ। କୌଣସି ଆଦିବାସୀ ମା କି ଭଉଣୀ କି ଦଳିତ ଭଉଣୀ, ମା ଭଉଣୀ ପାଖରେ କେହି ଅନ୍ୟାୟ କରିପାରିବେ ନାହିଁ। ଆମେ ବଞ୍ଚିବା ପାଇଁ ସଂଘର୍ଷ କରିବା କି ନାହିଁ? ଲଢ଼ିବାକୁ ହେବ। ଲଢ଼ିବାକୁ ଗଲେ ଟାଙ୍ଗି ନେଇ କି ନାହିଁ, ଟଙ୍ଗିଆ ନେଇ କି ନାହିଁ, ଖଣ୍ଡା ନେଇ କି ନାହିଁ, ମାରିଦେବେ ଆମକୁ। ମୁଁ ଆମର ନକ୍ସଲାଇଟ୍ ଭାଇମାନଙ୍କୁ କହେ, ଯେତେ ଯେତେ ପିଲା ତ୍ୟାଗ କରିକିରି ଆସିଛ, ନକ୍ସଲାଇଟ୍ ହେଇଯାଇଛ, ସମସ୍ତଙ୍କୁ ବନ୍ଧୁକରେ ମାରିଦେବ ପୋଲିସ। କାହିଁ ଏତିକି ବନ୍ଧୁକ ଆମର ପାଖରେ ନାହିଁ। ଆମେ ତ ପେଟ ପୋଷି ପାରୁନାହୁଁ, ବନ୍ଧୁକ କୋଉଠି ଧରିବୁ? ଗୋଟେ ବନ୍ଧୁକର ଦାମ କେତେ, ଗୋଟେ ଗୁଲିର ଦାମ କେତେ? ଆମେ ଚାଉଳ ଅଡ଼େ ଚାଉଳ କେଜି ଦେଖିବୁ, ଡାଲି ପାଏ ଦେଖିବୁ, ଆମେ ଶାଗ ତେଲ ଲୁଣ ଦେଖିବୁ ବେଲେ ଆମେ କୋଉଠି ପାଇବୁ? ହିଂସାରେ ବଡ଼ ଲଢ଼େଇ ହେଇପାରିବ ନାହିଁ। ସେ ବଡ଼ ଲଢ଼େଇ ହେଇଥିଲା ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ, ଅହିଂସାରେ ହେଇଥିଲା। ଅହିଂସାରେ ହେଇଥିଲା ବୋଲି ଭାରତ ସ୍ୱାଧୀନ ହେଲା। ବନ୍ଧୁକ ସାମ୍ନାରେ ଆମର ଛାତି ଦେଖାଇ ଦେଇଥିଲେ ଆମର ଲକ୍ଷ ଲକ୍ଷ ଲୋକମାନେ। ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ ଲକ୍ଷ୍ମଣ ନାୟକ। ସେଥିଲାଗି ମୁଁ ଏମଏଲଏ ଥିଲା ସମୟରେ, ଏମଏଲଏ ଥିଲି, ଏ ପ୍ରଦୀପ ଭଳିଆ, ପବିତ୍ର ଭଳିଆ ଭେଣ୍ଡିଆ ଥିଲି ଏବଂ ଇଏ ତ ମୋ ସବୁ ବୟସ ହେଇଗଲା। ମୁଁ 25 ବର୍ଷ 24 ବର୍ଷ ହେଇଥିଲା ଆଉ ଲକ୍ଷ୍ମଣ ନାୟକର ସମାଧିରୁ ମୁଁ ସାଇକେଲରେ ସାରା ଓଡ଼ିଶା ବୁଲିକି ଭୁବନେଶ୍ୱର ପହଞ୍ଚିଥିଲି। ଆଦିବାସୀମାନଙ୍କୁ, ଦଳିତମାନଙ୍କୁ, ଗରିବ ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ, ଜଙ୍ଗଲ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ। ଏବଂ ଆଜି ବି କରୁଛି। ଆଜି ବି ବୁଢ଼ା ହେଇଗଲି, ଏ ବୟସରେ ମୁଁ ପଦଯାତ୍ରା କଲି ଦିନକୁ 20 କିଲୋମିଟର, ଆପଣମାନେ ଦେଖିଲେ। ଆହୁରି ଚାଲିବି ଏବେ ଆପଣଙ୍କ ଜିଲ୍ଲାରେ ମୁଁ ଆହୁରି 5 ଦିନ ଚାଲିବି। 5ଟି ବ୍ଲକ ଅଛି, ଯାଇନାହିଁ ମଙ୍ଗୁ, 5ଟା ବ୍ଲକରେ ମୁଁ ପଦଯାତ୍ରା କରିବି। ଜାନୁଆରୀ ମାସ ଶେଷ ଆଡ଼କୁ ମୁଁ ଆରମ୍ଭ କରିବି, ଦିନ ଘୋଷଣା ହେବାର ଅଛି। ଗୋଟେ ଇଲେକ୍ସନ୍ ଆସିଗଲା ବୋଲି ମୁଁ ଚୁପ୍ ହେଇଯାଇଥିଲି। କିନ୍ତୁ ମୋର ଅନୁରୋଧ ଆପଣମାନଙ୍କୁ, ପିଲା ଛୁଆର ଭବିଷ୍ୟତ ନିର୍ମାଣ କରିବା ଲାଗି ହିଂସାର ରାସ୍ତା ନେଇ, ଶାନ୍ତି ଲଢ଼େଇ, ଭୋକ ଶୋଷରେ ବସ, ଅନଶନରେ ବସ। ଯଦି ଭୋକରେ ରହିପାରୁଛ, ଅନଶନ ରହିପାରୁନ, ଭାତିଆ ରାନ୍ଧିକି ବସ, ଅନ୍ନ ଖାଇକି ବସ, ତାକୁ ଚିତ୍ରରେ ଦେଖାଉଛୁ। ଆଜିକାଲି ଆଧୁନିକ ସମାଜ, ଏଠି ଗୋଟେ ଆମେ ଏଠି ବସୁଛୁ, ସାରା ପୃଥିବୀରେ ଯାଉଛି ଏଇଟା। ଏଇଟା ମୁଁ ଯାହା କହୁଛି ସାରା ପୃଥିବୀରେ ଯାଉଛି। ଆପଣ ବି ଯାହା କହିବେ ସାରା ପୃଥିବୀରେ ଯିବ। ଗୋଟେ ପାଠ ପଢ଼ିଥିଲା +2 ପିଲାକୁ ଡାକିବ, ବାବୁ କ୍ୟାମେରାରେ ତୁଇ ଚଲା ତ, ତାର ଫୋନରେ ଚଲେଇଦେବ। ଯୁଗ ଏତେ ଆଗକୁ ଗଲାଣି, ଆମେ କାହିଁକି ପୁରୁଣା ହିସାବରେ ରହିବା? ଆଉ ଆମ ପିଲାମାନେ ଜେଲରେ କାହିଁକି ରହିବେ? ଯଦି ଭେଣ୍ଡିଆ ପିଲାମାନେ ଆମର ଜେଲରେ ରହିଯିବେ, ତାହେଲେ ସେମାନଙ୍କର ଭବିଷ୍ୟତ ଅନ୍ଧକାର କାହିଁକି କରିବା? ଆମେ ଯଦି ମାର୍ଗଦର୍ଶକମାନେ, ଆମେ ଯଦି ସୁନ୍ଦର ମାର୍ଗ ଦେଖବା, आओ चले लड़ते हैं, ତାଙ୍କର ସାଙ୍ଗରେ ଯିବା, ଆମେ ବି ଗୋଟେ ଦିନ ଭୋକରେ ବସିଦେବା, ହେବ କି ନାହିଁ? ଆମେ ବି 4 ଦିନ 5 ଦିନ ତାଙ୍କର ସାଙ୍ଗରେ ଟେଣ୍ଟ ଗାଡ଼ିକି ଶୋଇବା, ହେବ କି ନାହିଁ? ଏ ଗଛ ତଳେ ବସି ପାରୁଛୁ ଆମେ, ଗୋଟେ ଟେଣ୍ଟ ଗାଡ଼ିକିରି 200-500 ଟଙ୍କାର ଗୋଟେ ଟେଣ୍ଟ ଗାଡ଼ିକିରି ଜିଲ୍ଲା ଅଫିସ ପାଖରେ ବସିବାର, 4 ଦିନ 5 ଦିନ ରାତି ଦିନ ବସିବାର ଆପଣଙ୍କର ହକ୍ ଅଛି। ଆପଣଙ୍କୁ ବାନ୍ଧି ପାରିବେନି। ଆପଣମାନେ ପଥର ମାରିଲେ ବାନ୍ଧିବେ। ହଁ, ମାସେ ବସିଥିଲେ ଆପଣମାନେ, ମାସେ ବସିପାରିବେ। ମୁଁ କେତେ ଥର ବସିଛି, 7 ଦିନ ଅନ୍ନ ନ ଖାଇକି ବସିଛି, 4 ଦିନ ବିନା ଅନ୍ନରେ ମୁଁ ପଦଯାତ୍ରା କରିଛି, ଦିନକୁ 30 କିଲୋମିଟର। ଏମଏଲଏ ଥିଲି ସେ ସମୟର କଥା କହୁଛି। କଳାହାଣ୍ଡିର ଅନାହାର ମୃତ୍ୟୁ ପାଇଁ, କଳାହାଣ୍ଡିର ଅନାହାର ମୃତ୍ୟୁ ପାଇଁ ମୁଁ 4 ଦିନ ବିନା ଅନ୍ନରେ ପଦଯାତ୍ରା କରିଥିଲି, ଆନ୍ଦୋଳିତ କରିଥିଲି ଲୋକଙ୍କର ହୃଦୟକୁ ଏବଂ ଜନସାଧାରଣଙ୍କୁ, ଆଉ ସରକାର କମ୍ପି ଯାଇଥିଲା। ତେଣୁ ଲଢ଼େଇ କରିବାର ଅନେକ ରାସ୍ତା ଅଛି। ସେ ଅନେକ ରାସ୍ତାରେ ସୁଗମ ରାସ୍ତା ହେଉଛି ଏଇଟା। ନିଜକୁ କଷ୍ଟ ଦେବ ଟିକେ, କିନ୍ତୁ ହିଂସା କରିବ ନାହିଁ। ନିଜ ଭବିଷ୍ୟତ ଏବଂ ପୁଅ ଝିଅମାନଙ୍କର ଭବିଷ୍ୟତକୁ ଅନ୍ଧକାରରେ ରଖିବ ନାହିଁ। କମାଇବା ଲୋକ ତମେ, କମାଇବା ଲୋକ ଯଦି ଭିତରକୁ ଯିବ, ପିଲା ଝିଅ ସେ ଜେଲରୁ କାନ୍ଦୁଥିବ, ମୋ ପିଲା ଖାଇଲା କି ନାହିଁ, ମୋ ଛୁଆ ଖାଇଲା କି ନାହିଁ। ମୁଁ ସେ ଚିନ୍ତା ଜାଣିଛି, ଗରିବର ଚିନ୍ତା କ'ଣ ଜାଣିଛି ବୋଲି ଆପଣମାନଙ୍କୁ ମାର୍ଗ ଦେଖାଇବା ଲାଗି ଚେଷ୍ଟା କରୁଛି। ଅନେକ ଆନ୍ଦୋଳନ ମୁଁ କରିଛି, 30 ଥର ମୁଁ ଜେଲ୍ ଯାଇଛି, ଆରେଷ୍ଟ ହେଇଛି, ଗୋଟେ ଥର ନୁହଁ, 30 ଥର। ବିଭିନ୍ନ ଜାଗାରେ ମହିଳାମାନଙ୍କ ପାଇଁ ଲଢ଼େଇ, ଆଦିବାସୀ ପାଇଁ ଲଢ଼େଇ, ଦଳିତମାନଙ୍କ ପାଇଁ ଲଢ଼େଇ, ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିଛି। ସେ ଲଢ଼େଇ କରିବା ଲୋକ ମୁଁ ଆଜି ଆପଣମାନଙ୍କର ଗହଣରେ ଆସି କହିଛି, ଲଢ଼ ଅନ୍ୟାୟ ବିରୁଦ୍ଧରେ, କିନ୍ତୁ ହିଂସା କର ନାହିଁ।
ହିଂସାରେ ସର୍ବନାଶ ଅଛି, ହିଂସାରେ ପ୍ରତିହିଂସା ହେବ। ଯଦି ତୁରନ୍ତ ସେମାନଙ୍କୁ ଗିରଫ କରାଯାଇଥାନ୍ତା, ଆଉ 2 4 5 ଜଣଙ୍କୁ ନେଇକି ଅଟକାଇ ଦେଇଥାନ୍ତା, ପୋଲିସ ଯଦି ଚତୁର ଥାନ୍ତା, ପୋଲିସ ଯଦି ପକ୍ଷପାତୀ ହେଇନଥାନ୍ତା, ସରକାର ଯଦି ନ୍ୟାୟ ଦେଇଥାନ୍ତା, ତାହେଲେ 4 5 ଜଣଙ୍କୁ ସେଇଠି ରଖିଦେଇଥାନ୍ତା। ସେ ଗାଁ ଏ ଗାଁରେ ମିଟିଂ କରିକି ଲୋକଙ୍କୁ କହିଲା ଆମେ ପଦକ୍ଷେପ ନେଲୁ। ଯଦି ସାଙ୍ଗେ ସାଙ୍ଗେ କଲେକ୍ଟର ପଟା ଏମାନଙ୍କୁ ଦେଇ ଦେଇଥାନ୍ତା, ଆଜି କୌଣସି ପ୍ରକାର ପ୍ରତିକ୍ରିୟା ହେଇନଥାନ୍ତା, ନ୍ୟାୟ ମିଳିଥାନ୍ତା, ସରକାରକୁ ଲୋକ ସାବାସୀ ଦେଇଥାନ୍ତେ। ସରକାରରେ ବସିଲା ଲୋକମାନେ ଦରମା ପାଇଁ, ଲାଞ୍ଚ ପାଇଁ ପଇସା ଲୋକ ରୋଜଗାର କରି କରି ନିଜର ପରିବାର କୁଟୁମ୍ବକୁ ସୁଖ ଦେବା ପାଇଁ କରୁଛନ୍ତି, ଲୋକଙ୍କ ପାଇଁ ନାହିଁ। ଲୋକଙ୍କର ସୁଖ ସୁବିଧା, ଲୋକଙ୍କର ସୁନ୍ଦର ଜୀବନ ଯାପନ ପାଇଁ କରୁନାହାନ୍ତି କାମ। ଆଉ ସେମାନଙ୍କୁ ବାଟକୁ ଆଣିବାର ଅଛି, ଚେତାଇ ଦେବାର ଅଛି ସେମାନଙ୍କୁ ଯେ ଜାଗ, କାମ କର, ତମର କାମ ଏଇଟା। ଆଉ କଲେକ୍ଟର ଏମାନଙ୍କୁ ପଟା ଦେବାର ପ୍ରଥମ କାମ ସେମାନଙ୍କୁ କରିବାକୁ ପଡ଼ିବ। ନ୍ୟାୟ ଦେବାକୁ ହେଲେ କ୍ଷତିପୂରଣ ଦେବାକୁ ପଡ଼ିବ। ଏକଥା ଆପଣମାନେ ଲଢ଼ନ୍ତୁ, ଯେତେ ଦିନ ଲଢ଼ିବେ ତାର ସାଙ୍ଗରେ ମୁଁ କଂଗ୍ରେସର ଆମର ଜିଲ୍ଲା ସଭାପତି, ପୂର୍ବତନ ସଭାପତି ସମସ୍ତଙ୍କୁ କହିବି, ଯେତେ ଦିନ ପର୍ଯ୍ୟନ୍ତ ଲଢ଼େଇ କରି ସେଠି ରହିବେ, କାମ କରିବେ, ତାଙ୍କୁ ଖାଇବା ଯୋଗାଇବା ଏବଂ ତାଙ୍କ ପାଖରେ ଯାଇ ବସିବାର କାମ ଆମ ସମସ୍ତ ନେତାଙ୍କର। ଆମର ବିଧାୟକମାନେ ବି ଆସିକରି ବସିବେ, ଦରକାର ପଡ଼ିଲେ ମୁଁ ଆସିକି ବସିବି। ନିଜକୁ ଆପଣମାନେ କମଜୋର ଭାବନ୍ତୁ ନାହିଁ। ନିରୀହ ଆଦିବାସୀର ଶକ୍ତି ବହୁତ ଅଛି, ଜାଣିଛନ୍ତି ନା? ଶକ୍ତି ବହୁତ ଅଛି। ଏ କଥା ସମସ୍ତର ଆତ୍ମବିଶ୍ୱାସକୁ ଦେଖ, ନିଜର ଆତ୍ମବିଶ୍ୱାସକୁ। ଭଗବାନ କୃଷ୍ଣ କ'ଣ କରିଥିଲେ ଜାଣନ୍ତି ଆପଣମାନେ? ଏତେ ଏତେ ମହାଭାରତ ପଢ଼ିଛନ୍ତି, ଜାଣିଛନ୍ତି, ମହାଭାରତ ଦେଖିଛନ୍ତି, ଜାଣିଛନ୍ତି। ମହାଯୋଦ୍ଧାମାନେ ସମସ୍ତଙ୍କୁ ସଂହାର କରିଦେଲେ। ଆରେ ମୁଁ ବି ବଡ଼ ଅହଙ୍କାରୀ ହେଇଗଲି, ମୁଁ ମଣିଷ ଅବତାର ନେଇଛି, ମୁଁ ବି ବଡ଼ ଅହଙ୍କାର ହେଇଗଲି, ତେଣୁ ମୋର ଅହଙ୍କାରକୁ କିଏ ଖତମ କରିବ ବୋଲି ଆଦିବାସୀ ଗୋଟକୁ ବାଛିଥିଲେ। ଗୋଟେ ଆଦିବାସୀର ତୀରରେ ସେ ତାଙ୍କର ପ୍ରାଣ ଦେଇ ଦେଇଥିଲେ। ମାନବତାକୁ ଶିକ୍ଷା ଦେଲେ ଯେ ଯେଡ଼େ ବଡ଼ ଲୋକ ହୁଅ, ଭଗବାନ ବି ହୁଅ ନା କାହିଁକି, ତମର ଅନ୍ତ ନିଶ୍ଚିତ, ତମ ମହାବଳିଆନ ହେଇପାରିବ ନାହିଁ। ଗୋଟେ ସାଧାରଣ ଲୋକ ବି ତମକୁ ତମର ଔକାତ ଦେଖାଇ ଦେଇପାରିବ, ତମକୁ ସତ୍ୟ ସହିତ ପରିଚୟ କରାଇ ଦେଇପାରିବ। ଗୋଟେ ଗରିବ ଆଦିବାସୀ ସେ ସତ୍ୟ ପରିଚୟ କରିଥିଲା। ଏ ଜାଣନ୍ତିନି, ଏ ଯୁଗର ଲୋକମାନେ ସେ କଥାକୁ ଶୁଣିପାରିବେନି, ଜାଣିପାରିବେନି, ବୁଝିପାରିବେନି। ତେଣୁ ଆମକୁ ସତ୍ୟକୁ ବୁଝିବାର ଅଛି। ସତ୍ୟ ହେଉଛି ମଣିଷ ତା ନିଜ ପାଇଁ ସଂଘର୍ଷ କରୁ। ସେ ପ୍ରତ୍ୟେକ ଜୀବ, ଗୋଟେ ଛୋଟ ଛୁଆ ଯେ କଥା ନାହିଁ, ସେ ମା ଭାଷା ତାର ସେ କହୁଛି ତ ତା ଭାଷା ଯାହା ଜାଣିଛି କହୁଛି। ଆମକୁ ଶୁଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ବିଧାନସଭାରେ କିଏ ଯଦି କହିବ କୋୟା ବୋଲେ ବିଧାନସଭାର ବାଚସ୍ପତି ବାଧ୍ୟ ହେଇକରି ତାର କଥା ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ କହିବ। ପାର୍ଲାମେଣ୍ଟରେ ଯାଇକରି ଝିଅ କହିବ, କହୁଥିଲେ ଆମର ଆଦିବାସୀ ଭାଇମାନେ, ତାକୁ ତାଙ୍କ ଭାଷାକୁ ଟ୍ରାନ୍ସଲେଟ୍ କରି ହିନ୍ଦୀରେ, ଇଂରାଜୀରେ ପାର୍ଲାମେଣ୍ଟର ସମସ୍ତଙ୍କୁ କହିଦିଆଯାଉଥିଲା। ତେଣୁ ପ୍ରତ୍ୟେକ ଭାଷାର ସେମାନେ ସମ୍ମାନ କରିବା ପାଇଁ ବାଧ୍ୟ। ଯେଉଁମାନେ ଶାସନ ଚଳୁଛନ୍ତି, ଯେଉଁମାନେ ଜନସାଧାରଣଙ୍କର ମାର୍ଗଦର୍ଶକ ହେଇଛନ୍ତି, ସେମାନଙ୍କ ପାଇଁ ରାସ୍ତା ଅଛି। ଦେଖ, ମୁଁ ଜାଣିଥିଲି କୁହା, ଆମେ ଜାଣିନୁ, ଆମ ଝିଅ ଜାଣିଛି ଆମର, ସେ ତା ସାଙ୍ଗରେ କଥା ହେଲା। ଆଉ ଯେଉଁଠି ଜାଣିନାହୁଁ ସେଠି ଆହୁରି କିଏ କହିବ ନେ, ତାଙ୍କ ଭିତରୁ କିଏ ଓଡ଼ିଆ ଜାଣିଛି ତାଙ୍କୁ ଡାକି କହିବୁ, ସେ ଟିକେ ଆମକୁ ବୁଝେଇ ଦେଲେ ଆମେ ବୁଝିଯିବୁ। ତ କମ୍ୟୁନିକେସନ୍, କମ୍ୟୁନିକେଟ୍, ନିଜର ଦୁଃଖକୁ କରିହେବ, ନିଜର ସମସ୍ୟାକୁ କରିହେବ। କମ୍ୟୁନିକେଟ୍ ଆପଣ ଜଣାନ୍ତୁ। କମ୍ୟୁନିକେଟ୍ ମାନେ ଆପଣ ଜଣେଇ ଦେବା, ଯୋଗାଯୋଗ କରିଦେବାଟା ହେଲା ଆପଣଙ୍କର କାମ। ଯୋଗାଯୋଗ କରିଦେବାର ମାଧ୍ୟମ ଅଛି, ଆପଣମାନେ ନିରାଶ ହୁଅନ୍ତୁ ନାହିଁ। 5 ଜଣ ମିଶିକି କେମିତି କରିବୁ ଆଜ୍ଞା ବୋଲି କଥା ହୁଅନ୍ତୁ, ଆଉ ଜଣଙ୍କର ପାଖକୁ ଯାଆନ୍ତୁ, ହେ ଆଜ୍ଞା ଯେଉଁ ପଚାରିବା, ସେ ନ୍ୟାୟ ଦେଇପାରେ କି, ଆମକୁ ରାସ୍ତା ଦେଖେଇ ପାରିବେ କି? ଦେଇପାରନ୍ତୁ ନ ଦେଇପାରନ୍ତୁ, ନ୍ୟାୟ ଦେଖେଇବେ କି ନେଇ ଯାଆନ୍ତୁ। ତାଙ୍କଠୁ ଆପଣ ଯଦି ସାଟିସ୍ଫାଏ ପାଇ ସନ୍ତୁଷ୍ଟ ହେବେ ନାହିଁ, ଆଉ ଜଣେ କାହାର ପାଖକୁ ଯାଆନ୍ତୁ। ଏମିତି ଯାଇ ଯାଇକିରି ଆପଣମାନେ ନ୍ୟାୟ ଲକ୍ଷ୍ୟସ୍ଥଳକୁ ପହଞ୍ଚି ଯାଇପାରିବେ। ଲକ୍ଷ୍ୟ ଯାହାର ଆବଶ୍ୟକତା ଅଛି, ପ୍ୟାସା ପାଣି ପାଖକୁ ଯାଏ କି ନାହିଁ? ଯାହାକୁ ଶୋଷ ଲାଗୁଛି ତ କୋଉଠି ବି ଯାଇ ପାଣି ପିଇବ। ତ ଯାହାର ନ୍ୟାୟ ପାଇଁ ଶୋଷ ଅଛି, ନ୍ୟାୟ ପାଇଁ ଯେ ପ୍ୟାସା ଅଛି, ଶୋଷିତ ଅଛି, ସେ ତ ନ୍ୟାୟ ପାଇଁ ୟା ପାଖକୁ, ତା ପାଖକୁ, ତା ପାଖକୁ, ତା ପାଖକୁ ଯିବ ନା। ଆମେ ସେ ରାସ୍ତା ସହଜ ରାସ୍ତା। ଆମେ କାହାକୁ ଠେଙ୍ଗାଟେ ଧରିକରି ଆମର ରାଗ ରିସମରେ ଆମେ ଗରିବ ଲୋକ ରାଗିଗଲୁ, ଆମର କେନ୍ସି ଜିନିଷ ସହି ନେଇ ପାରି ରାଗିଗଲୁ, ମୋତେ ଗାଲି କରିଦେଲା ବୋଲିକରି ମୁଣ୍ଡେ ଗୋଟେ ମାରିଦେଲୁ, ମରିଗଲା, ଆମେ ଭିତରେ ଚାଲିଗଲୁ, ଆମର ଘର ସଂସାର ଅନ୍ଧାର। ଏଇଟା ସତ କି ନାହିଁ? ତେଣୁ ଆମେ ଚିନ୍ତା କରିବା ନ୍ୟାୟ କଥା, ଆଉ ନ୍ୟାୟ ରାସ୍ତାରେ ଆମେ ଯିବା। କୌଣସି ଜାତି କେବେ ଅପରାଧ କରିନଥାଏ। ଅପରାଧୀ ଗୋଟେ ଥାଉ, 10ଟା ଥାନ୍ତୁ, ସେମାନେ ଅପରାଧୀ।
ଆଇନ କାନୁନର ଅପରାଧୀ ସେମାନେ, ଆଉ ସେମାନଙ୍କୁ ଦଣ୍ଡିତ କରିବାର ଆବଶ୍ୟକତା ଅଛି। ଆମ ଭିତରେ ବି ଅପରାଧୀ ବହୁତ ଅଛନ୍ତି। ଆମ ଭିତରେ ଅପରାଧୀ, ଆମ ଜାତିମାନଙ୍କର ବି ଅପରାଧୀ ଅଛନ୍ତି, କିନ୍ତୁ ସେ ଅପରାଧୀମାନଙ୍କ କୁକର୍ମକୁ ନେଇ ଆମ ସମାଜ ଦଣ୍ଡିତ ହେଇପାରିବନି। ଆମ ସମାଜ ଦଣ୍ଡିତ ହେଇପାରିବନି। ଆମେ ଆମର ସମାଜକୁ ଅନ୍ୟମାନେ ଦଣ୍ଡିତ କଲେ ସହିବା କି? ଆମେ କହିବା ସେ 5 ଜଣ ଅପରାଧୀ, ତାଙ୍କୁ ନିଅ କହିବା। କିନ୍ତୁ ଅପରାଧୀ ଯେଉଁ ସମାଜର ହେଇଛି, ତାକୁ ମଧ୍ୟ ସେଇ ସମାଜର ଲୋକେ କହିବା କଥା, ଏ ଅପରାଧୀମାନେ ଆମକୁ ନିନ୍ଦା କରୁଛନ୍ତି, ଏମାନଙ୍କୁ ନିଅନ୍ତୁ, ଏମାନଙ୍କୁ ଦଣ୍ଡ ଦିଅନ୍ତୁ। ତେବେ ସେ ସମାଜ ତା ସମାଜ ପାଇଁ ନ୍ୟାୟ ଦେବ। ପ୍ରତ୍ୟେକ ସମାଜ ନିଜ ସାମାଜିକ ଲୋକଙ୍କୁ ସଂରକ୍ଷଣ କରିବା, ନ୍ୟାୟ ଦେବାର ଆବଶ୍ୟକତା ଅଛି। ଅନ୍ୟ ସମାଜକୁ ନିନ୍ଦିତ କରିବାର ନାହିଁ। ଅପରାଧୀ ଯିଏ ଅଛି ତାକୁ ଦେଖାଇ ଦିଅ, ଇଏ ଅପରାଧୀ, ଏ ନିଅ, ଦଣ୍ଡ ଦିଅ। ଅପରାଧୀକୁ ଲୁଚେଇବାର ନାହିଁ, ଅପରାଧୀକୁ ଘଣ୍ଟ ଘୋଡ଼େଇବାର ଆବଶ୍ୟକତା ନାହିଁ। ଅପରାଧୀକୁ କିଏ ବଞ୍ଚେଇବାର ଉଚିତ ନୁହଁ, ସେ ଯିଏ ବି ଅପରାଧୀ। ଗୋଟେ ଜାଗା ଆଜି ହାତରେ କ୍ୟାନ୍ସର ହେଇଗଲା, ୟାକୁ ଯଦି ଅପରେସନ କରିବେ ନାହିଁ, ସମସ୍ତ ଶରୀରରେ କ୍ୟାନ୍ସର ହେଇଯିବ। ତେଣୁ ସେଇ ହିସାବରେ ଆମେ ସମସ୍ତେ ଯତ୍ନବାନ ହେବା। ବର୍ତ୍ତମାନ ନ୍ୟାୟ ହେଉଛି, ମୋର ହୃଦୟଙ୍ଗମ ଯାହା ହେଉଛି, ସେ ଯେଉଁମାନେ ଗିରଫ ହେଇନାହାନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ କରନ୍ତୁ, ନ୍ୟାୟ ମାଗନ୍ତୁ, ଜିଲ୍ଲାପାଳ ଅଫିସରେ କି SP office ସାମ୍ନାରେ ବସନ୍ତୁ ଏବଂ ଆମ ଲୋକମାନେ ସହଯୋଗ କରିବେ। ଆମେ ଆସିଛୁ ଯେତେବେଳେ ସହଯୋଗ କରିବୁ। ବିଧାନସଭାରେ ଆମର MLA ମାନେ ସେମାନଙ୍କର ଗିରଫଦାରୀ ପାଇଁ କାମ କରନ୍ତୁ ଏବଂ ପଟ୍ଟା କଲେକ୍ଟରକୁ ମଗାଯାଉ। ଆଜି ଆମେ ଏଠୁ ଗଲା ପରେ ଆଲୋଚନା କରିବୁ, ପଟ୍ଟା ସେମାନଙ୍କୁ ଦିଆଯାଉ। ଏବଂ ଏଭଳିଆ ଅନେକ ଆଦିବାସୀ ପରିବାରକୁ ଯେଉଁ ଅବହେଳା ହେଇଛି, ତାକୁ ପାଇଁ ଆଦିବାସୀ ମହାସଂଘକୁ ପଛରେ କଂଗ୍ରେସ ପାର୍ଟି ରହିବ। ରାଜନୀତିକ ଲାଭ ଦୃଷ୍ଟିକୋଣରୁ ମୁଁ କହୁନାହିଁ, ଆଦିବାସୀ ସମାଜକୁ ନ୍ୟାୟ ଦେବା ପାଇଁ କହୁଛି। ଆମର ସମସ୍ତେ ଆପଣଙ୍କ ସାଙ୍ଗରେ ନ୍ୟାୟ ଦେଇ ଏ ଲଢ଼େଇ ଲଢ଼ିବେ ଏବଂ କ୍ଷତିପୂରଣ ଆପଣ ଆମେ ଆବଶ୍ୟକ ପରିମାଣ କ୍ଷତିପୂରଣ ମଧ୍ୟ ମାଗିବା। ଏଇଟା ହେବ ଆମ ପାଇଁ ଲଢ଼େଇର ରାସ୍ତା, ଏଥିପାଇଁ ଆମେ ଲଢ଼ିବା। ଏବଂ ଆମ ପିଲାମାନେ ଯଦି ଅଛନ୍ତି ଭିତରେ, ତାଙ୍କୁ କେମିତି ବାହାର କରିବା ସେଇଟା ଚେଷ୍ଟା କରନ୍ତୁ ଏବଂ ବାହାର କରିବା ଲାଗି ଆମର ସମ୍ପୂର୍ଣ୍ଣ ସହଯୋଗ ଆପଣମାନେ କରିବେ ଏବଂ ଦରକାର ପଡ଼ିଲେ ଆମକୁ କହିବେ, ଆମେ କରିଦେବୁ। ହେଲା, ଏତିକି କହିକରି ଆପଣମାନେ ଟେନସନରେ ନ ରହିକରି, ପାତ୍ର ବାବୁ ନେଇଛନ୍ତି, ଠିକ୍ ଅଛି, ପିଲାଙ୍କ କଥା ବୁଝିବ, ଯାହା ଅସୁବିଧା ମୋତେ କହିବ। ତେଣୁ ସମସ୍ତେ ଗୋଟେ ଟେନସନ୍ ଭିତରେ ନ ରହିକରି, ଦିନ ରାତି ନ ଶୋଇକି ଆରାମରେ ଶାନ୍ତିପୂର୍ଣ୍ଣ ଭାବରେ ଖାଇ ପିଇକି ଶୁଅନ୍ତୁ ଏବଂ ଶାନ୍ତି ଫେରି ଆସୁ। ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି। ନମସ୍କାର, ଜୟ ହିନ୍ଦ।